ମରଣଯନ୍ତା ପାଲଟିଛି ଜଗନ୍ନାଥ ସଡ଼କ। ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ଦେଇ ଯାଇଥିବା ଜଗନ୍ନାଥ ସଡକରେ ମାରଣାନ୍ତକ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଗତ ରାତି ପ୍ରାୟ 11 ଘଟିକା ସମୟରେ ହରଭଙ୍ଗାରୁ ଧଳପୁର ଦେଇ ଯାଉଥିବା ଏକ ପଥର ବୋଝେଇ ହାୱା, ଯାହା ଗାଡ଼ିର ନମ୍ବର ହେଉଛି OD 12 A 6852, ତାର ଭାରସାମ୍ୟ ହରାଇ ରାସ୍ତାର ବାମ ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିଥିବା ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଥିଲା। ଆଜି ସକାଳୁ ଘଟଣାସ୍ଥଳରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସେମାନଙ୍କର କହିବା କଥା, ଗତ କିଛି ମାସ ହେବ ରାସ୍ତାର ମରାମତି ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟର କଥା, କିଛି ମାସ ନ ଯାଉଣୁ ରାସ୍ତା ଅବସ୍ଥା ଅତି ଖରାପ ହୋଇଯାଇଛି। ହରଭଙ୍ଗାରୁ ପ୍ରିୟବ୍ରତ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।